ସ୍କୁଲ ଫିସ୍ ଆଦାୟକୁ ନେଇ ବିରୋଧ କଲେ ଏବଂ ତାତିଲେ ଅଭିଭାବକ। କୋଭିଡ-19 କଟକଣା ପାଇଁ ସ୍କୁଲରେ ଆଜି ପର୍ଯ୍ୟନ୍ତ 7ରୁ 8 ମାସ ହେଲା ଆରମ୍ଭ ହୋଇନି ଆଦୌ ପାଠପଢ଼ା କିମ୍ବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅନଲାଇନ୍ କ୍ଲାସ୍ କରାଯାଉନି ଏବଂ ପିଲାମାନଙ୍କର ପାଠ ମଧ୍ୟ ସନ୍ଦେହ ଦୂର ହୋଇନି। ଆଉ ଦିନେ ପରେ ପରୀକ୍ଷା, ଏଣେ ପାଠ ନ ପଢ଼ାଇ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ଫିସ୍ ପାଇଁ ଜୁଲୁମ କରୁଛନ୍ତି। ପଇସା ନଦେଲେ ପରୀକ୍ଷା ଦେବାରୁ ବଞ୍ଚିତ ହେବେ ଛାତ୍ରଛାତ୍ରୀ। ସ୍କୁଲ କର୍ତ୍ତୃପକ୍ଷଙ୍କ ଏହି ମନମୁଖୀ କାର୍ଯ୍ୟ ପାଇଁ ତାତିଛନ୍ତି ଅଭିଭାବକ। ଫଳରେ ଅଭିଭାବକମାନେ ସ୍କୁଲରେ ପହଞ୍ଚି ପ୍ରିନ୍ସିପାଲଙ୍କୁ ଏ ସମ୍ପର୍କରେ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ଦେବା ବଦଳରେ ଓଲଟି ରୁକ୍ଷ ବ୍ୟବହାର କରିଥିଲେ। ଫଳରେ ଅଭିଭାବକମାନେ ତାତିବା ସହ ସ୍କୁଲରେ ହୋହଲ୍ଲା କରିଥିଲେ। ଏଭଳି ଏକ ଅଭିଯୋଗ ଓ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ନରସିଂହପୁର ବ୍ଲକର କଚେରୀ ଛକ ନିକଟରେ ଥିବା ସେଣ୍ଟ ଜାଭିୟର ସ୍କୁଲରେ।
ଆପଣଙ୍କ ନାଁ କ'ଣ?
ସୁଜିତ କୁମାର ସାହୁ।
ଘର?
ନରସିଂହପୁର।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ହେଇଛି, କୋଭିଡ ଟାଇମରେ କିଛି ଅନଲାଇନ କ୍ଲାସ୍ ହେଇନି।
କୋଉ ସ୍କୁଲରେ ପଢୁଛନ୍ତି?
ଜାଭିୟର ସ୍କୁଲ। ମୁଁ ଅନଲାଇନ କ୍ଲାସ୍ ନ ହେଇକି ମଧ୍ୟ ସେମାନେ ଏକ୍ଜାମ କରୁଛନ୍ତି। ଆଉ ଏକ୍ଜାମ କରୁଛନ୍ତି ଏଥିପାଇଁ ନା ତମେ ଡ୍ୟୁଜ୍ ଦେଲେ ହିଁ ତମେ ଏକ୍ଜାମ ପେପର ନେବ। ଆଉ ଡ୍ୟୁଜ୍ ବି ଫୁଲ୍ ନେଉଛନ୍ତି।
କେତେ ମାସର ଡ୍ୟୁଜ୍?
ଡ୍ୟୁଜ୍ ଗଲା ଏପ୍ରିଲ ମାସରୁ, ଏପ୍ରିଲ 2019ରୁ 8 ମାସ ହେଲା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସରକାର ଧାର୍ଯ୍ୟ ଅନୁସାରେ ଯେମିତି ତମେ ପାଠ ପଢ଼ା ତ ହେଇନି, ରିଆଡମିସନ ପିଲା ତ କରିଛନ୍ତି, ତେଣୁ ସେ ଅନୁସାରେ ଡ୍ୟୁଜ୍ଟା ଡିସକାଉଣ୍ଟ କରାଯାଉ ଆଉ ପିଲାଙ୍କର ସ୍କୁଲ ସରକାର ଖୋଲିଲା ପରେ ଏକ୍ଜାମ କରାଯାଉ। ଘରକୁ ଯଦି ପେପର ପଠେଇଦେବେ, ଏକ୍ଜାମ ପେପର ସମସ୍ତେ 100ରୁ 100 ରଖିବେ ଏକ୍ଜାମ, ସେ ଏକ୍ଜାମର ମୂଲ୍ୟ କ'ଣ ଅଛି? ପିଲାର ଗ୍ରୋଥ କ'ଣ ହେଲା? ପିଲା ତ ଗ୍ରୋଥ କିଛି ଆସିବାର ନାହିଁ। ଆଉ ବିଓ ତ କାର୍ଯ୍ୟାନୁଷ୍ଠାନ ଶୂନ, ଏଠି କିଛି ବିଓ ଶୁଣୁନାହାନ୍ତି ଏଠି।
ଏ ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏହି ଅଭିଯୋଗ ପତ୍ର ପ୍ରଦାନ କରିବା ସମେତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବିଭିନ୍ନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବେସରକାରୀ ସ୍କୁଲଗୁଡ଼ିକ ଉପରେ ତାଙ୍କର କୌଣସି କର୍ତ୍ତୃତ୍ୱ ନାହିଁ ବୋଲି ବିଓ କହିଥିଲେ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। କିନ୍ତୁ ଆମେ ଏଠି କହିବାକୁ ଚାହୁଁଛୁ, ବର୍ତ୍ତମାନ କୋଭିଡ-19 ସମୟରେ ସାରା ଦେଶ ପ୍ରତ୍ୟେକ ବିଭାଗ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। ଯେତେବେଳେ ଅନଲାଇନ୍ କ୍ଲାସ୍ କରାଯାଇ ନାହିଁ, ଯେତେବେଳେ ପିଲାମାନଙ୍କର ସ୍କୁଲ ହୋଇନାହିଁ, ସେତେବେଳେ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କୁ ଜୋର ଜବରଦସ୍ତ ଫି ଆଦାୟ କରିବା ଏହା କେତେ ସମୀଚୀନ, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବା ନିତ୍ୟାନ୍ତ ଆବଶ୍ୟକ। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।